ରାୟ ନରସିଂହପୁର ଗ୍ରାମରେ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ଗ୍ରାମୀଣ କଳାକାରକୁ କଲେ ସମ୍ବର୍ଦ୍ଧିତ। ଢେଙ୍କାନାଳ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ କାମାକ୍ଷାନଗର ବ୍ଲକ ରାୟ ନରସିଂହପୁର ଗ୍ରାମ କଲ୍ୟାଣ ମଣ୍ଡପ ପରିସରରେ ଲୋକକଳା ପାଇଁ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ତଥା ଜିଲ୍ଲା କଳା ସଂସ୍କୃତି ସଂଘର ସଭାପତି ସୋମେଶ କୁମାର ଉପାଧ୍ୟାୟ ସାଂସ୍କୃତିକ ଶୋଭାଯାତ୍ରା ଓ ଗ୍ରାମ ପରିକ୍ରମା ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଗ୍ରାମର କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। କଲ୍ୟାଣ ମଣ୍ଡପ ପରିସରରେ ସାଂସ୍କୃତିକ ସଭାରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ, ବିଡିଓ ପ୍ରଭୁ କଲ୍ୟାଣ ଦାସ, ଓକିଲ ସଂଘର ସଭାପତି ରଞ୍ଜନ କୁମାର ରାଉତ, ସମ୍ପାଦକ ଅଜିତ କୁମାର ତ୍ରିପାଠୀ, ସମିତି ସଭ୍ୟା ପ୍ରବୀଣ ଖିଲାର, ସମିତି ସଭ୍ୟା ସୁଶାନ୍ତ ପଟ୍ଟନାୟକ, ପରଜଙ୍ଗ ବିଧାୟକ ପ୍ରତିନିଧି ମୀନକେତନ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କଳା ଓ ସଂସ୍କୃତି ସଂଘର ଉପସଭାପତି ଅନିଲ କୁମାର ମିଶ୍ର ସଂଯୋଜନା କରିଥିଲେ। ରାୟ ନରସିଂହପୁର ସରପଞ୍ଚ ଶିଶିରକାନ୍ତ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଲଳିତ ସାହୁ, କାମାକ୍ଷାନଗର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ବିଭୂତି ବିଶ୍ୱାଳ ସହଯୋଗ କରିଥିଲେ। ଜିଲ୍ଲାର ବହୁ ବରିଷ୍ଠ ଓ ବିଶିଷ୍ଟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଣ୍ଡ, ସଂକୀର୍ତ୍ତନ, ଖଞ୍ଜଣି ଭଜନ, ଲଉଡ଼ି ଖେଳ ଆଦି ଲୋକକଳା ପରିବେଷଣ କରାଯାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।